ନବୀନ ପଟ୍ଟନାୟକ କହୁଛନ୍ତି ଯେ ହାରିବା ପଛର ଗୋଟିଏ କାରଣ ଯେ ସୋସିଆଲ ମିଡିଆରେ ଆମେ ପାରିଲୁନି ଭାରତୀୟ ଜନତା ପାର୍ଟିକୁ।
ଜନତା ଦଳର ଯେଉଁ ସୋସିଆଲ ମିଡ଼ିଆ ଟିମ୍ ଥିଲେ, ସେ ବୋଧେ ସବୁଠୁ ପାୱାରଫୁଲ୍ ସେତେବେଳେ ଥିଲେ ଏବଂ କୋଟି କୋଟି ଟଙ୍କା ବିଜୁ ଜନତା ଦଳ ତାଙ୍କ ପିଛା ଖର୍ଚ୍ଚ କରୁଥିଲା। ସେମାନେ କେବଳ ଯେ ଭୁବନେଶ୍ୱରରେ ଥିଲେ ତା ନୁହେଁ, ସେମାନେ ରାଜ୍ୟ ସାରା 30ଟା ଯାକ ଜିଲ୍ଲା ଏବଂ ଜିଲ୍ଲାର ସବ୍ ଡିଭିଜନ, ବ୍ଲକ ସ୍ତରରେ ମଧ୍ୟ ବିଜୁ ଜନତା ଦଳ ସବୁ ରଖିଥିଲା। ତାଙ୍କର କାମ କ'ଣ ଥିଲା? ସବୁ ବିରୋଧୀ ଦଳର ଲୋକମାନଙ୍କୁ ଟ୍ରୋଲ କରିବା, ତାଙ୍କ ବାବଦରେ ତାଙ୍କୁ ଯେମିତି ବଦନାମ କରିବା ଜନମାନସରେ, ଏଇସବୁ କାମରେ ସେମାନେ ଲିପ୍ତ ଥିଲେ। ଧରି ନିଆଯାଉ କୌଣସି ରାଜନୈତିକ ଦଳର କିଏ କେତେବେଳେ ଯାଇକରି ସଭା କେଉଁଠି କିଏ କରୁଥିଲେ, ସାଙ୍ଗେ ସାଙ୍ଗେ ବିଜୁ ଜନତା ଦଳର ଯେଉଁ ଆର୍ମି, ସୋସିଆଲ ମିଡ଼ିଆ ଆର୍ମି ତାଙ୍କର ଅଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଲାଗି ପଡ଼ୁଥିଲେ।
ସେ ଟିମ୍ ବିଜେପିର ବି ଥିଲା।
ହଁ, ମୁଁ ଆସୁଛି ସେଇଠି।
ହଁ, ବିଜେଡିର କେବଳ
ହଁ, ମୁଁ ଆସୁଛି ସେଇଠି। ମାନେ ମୋର କହିବା କଥା ଯେ ନବୀନ ପଟ୍ଟନାୟକ 6 ମାସ ହେଲା ଇଲେକ୍ସନ ସରିଲାଣି, 6 ମାସର ସରକାର ଆସି ହେଲାଣି ବିଜେପିର। ନବୀନ ପଟ୍ଟନାୟକ ଏବେ ଯେଉଁ କହୁଛନ୍ତି ଯେ ସୋସିଆଲ ମିଡ଼ିଆରେ ବିଜେପି ବା ଅନ୍ୟ ଦଳମାନେ ତାଙ୍କ ଦଳ ବାବଦରେ, ତାଙ୍କ ବାବଦରେ ମିଛ କଥା କହିକିରି ଇଲେକ୍ସନ ଜିତିଲେ, ପ୍ରଥମ କଥା ହେଉଛି ଏଇଟା କ'ଣ ମନେ ପଡ଼ିଲା 6 ମାସ ପରେ? ଏଇଟା ତ ସାଙ୍ଗେ ସାଙ୍ଗେ ଜଣା ପଡ଼ିଥାନ୍ତା।
ନବୀନ ବାବୁ କହିଥିଲେ ଯେ ମୁଁ ପାର୍ଟିର ନେତାମାନଙ୍କୁ ଡାକି ଆଲୋଚନା କରୁଛି ଏବଂ ଏ ଆଲୋଚନା କୋଉ ପର୍ଯ୍ୟାୟରେ ପହଞ୍ଚିଲା, ଦଳ କାହିଁକି ହାରିଲା, ଏଇ ପ୍ରସଙ୍ଗକୁ ନେଇ ଦଳ ଦଳ ନେତାମାନେ ଯାଉଥିଲେ। ଆପଣ ଦେଖିବେ ନବୀନ ନିବାସରେ ଆକ୍ଟିଭିଟିଜ ଚାଲିଥିଲା ଏବଂ ଏପର୍ଯ୍ୟନ୍ତ ସୁଦ୍ଧା ଦଳ ତରଫରୁ କିଛି କୁହାଯାଇନି ଯେ ହାରିବାର କାରଣ କ'ଣ।
ନାଇଁ,
ପ୍ରଥମ ଥର ପାଇଁ ନବୀନ ବାବୁ କାଲିର ପ୍ରତିଷ୍ଠା ଦିବସରେ କହିଲେ ଯେ ଦଳ ଏଇଥିପାଇଁ ହାରିଲା, କାରଣ ମିଛ କଥାକୁ କାଉଣ୍ଟର କରିପାରିଲାନି ସୋସିଆଲ ମିଡିଆରେ। ଭାରତୀୟ ଜନତା ପାର୍ଟି ଯୋଉ ମିଛ କହିଲା, ବିଜେଡି ତାକୁ କାଉଣ୍ଟର କରିପାରିଲା ନାହିଁ।
ଶୁଣନ୍ତୁ, ସୋସିଆଲ ମିଡ଼ିଆରେ ବିଜେଡି ଖାଲି ମିଛ କଥା କହୁନି, ବିଜେପି ମିଛ କଥା କହୁଛି, ବିଜେଡି ମିଛ କଥା କହୁଛି, ସମସ୍ତେ କରୁଛନ୍ତି। କଂଗ୍ରେସ ଦଳର ବି ଯେଉଁ ସୋସିଆଲ ମିଡ଼ିଆ ଆର୍ମି ଅଛନ୍ତି, ସାଇଜ କମ୍ ହେଇପାରେ।
କିନ୍ତୁ ରାଜାରାମ ବାବୁ, ଗୋଟିଏ କଥା ସେଠି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଗୋଟିଏ କଥାକୁ କାଉଣ୍ଟର କରିପାରିଲାନି।
ଛୋଟିଆ ଦେଶଟା ତ, ଛୋଟିଆ ଦେଶଟା।
ମୁଁ ନବୀନ ବାବୁଙ୍କ ସହିତ ପୁରାପୁରି ଏକମତ। ଓଡ଼ିଆ ଅସ୍ମିତା ନେଇ ଯେଉଁ ପ୍ରଶ୍ନ ଗୁଡ଼ିକ ଉଠିଲା ସୋସିଆଲ ମିଡିଆରେ, ସେ କଥାକୁ ବିଜୁ ଜନତା ଦଳ ଠିକ ଭାବରେ କାଉଣ୍ଟର କରିପାରିଲା ନାହିଁ। ଗୋଟିଏ ପଟରେ ଆପଣ ଏଇ 6 ମାସ ତଳର ଦୃଶ୍ୟକୁ ମନେ ପକାନ୍ତୁ, ଟିଭି ପରଦାକୁ ମନେ ପକାନ୍ତୁ, ଯେତେବେଳେ ପାଣ୍ଡିଆନ ବାବୁ ସାରା ଓଡ଼ିଶା ବୁଲୁଥିଲେ ଏବଂ ପ୍ରଚାର କରୁଥିଲେ, ସେତିକି ବେଳେ ଯେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତାର କଥା କହିଲା ଯେ ଜଣେ ଅଣ ଓଡ଼ିଆ ଆମ ଶାସନକୁ ନେଇଯିବାକୁ ବସିଛନ୍ତି, ପାଣ୍ଡିଆନ ବାବୁ ଜଣେ ଅଣ ଓଡ଼ିଆ, ବ୍ୟୁରୋକ୍ରାସିର ଯେ ଜଣେ ବ୍ୟୁରୋକ୍ରାଟ, ଜଣେ ବ୍ୟୁରୋକ୍ରାଟ ନେତାମାନଙ୍କୁ ଟେଣ୍ଟ ବନ୍ଧଉଛନ୍ତି, ଜଣେ ବ୍ୟୁରୋକ୍ରାଟଙ୍କ ପାଇଁ ଦରୱାନ ସାଜୁଛନ୍ତି ବିଜୁ ଜନତା ଦଳର ନେତା, ଜଣେ ବ୍ୟୁରୋକ୍ରାଟଙ୍କ ପାଇଁ ଟ୍ରାଫିକ କନଷ୍ଟେବଲ ସାଜୁଛନ୍ତି ବିଜୁ ଜନତା ଦଳର ନେତା, ଏସବୁ କଥାକୁ କାଉଣ୍ଟର କରିବା ଯେତିକି ଦରକାର ଥିଲା, ସେଇ କାଉଣ୍ଟର ହୁଏତ ବିଜୁ ଜନତା ଦଳ ଠିକ ଭାବରେ କରିପାରି ନାହିଁ। ଓଡ଼ିଆ ଅସ୍ମିତାର ଉତ୍ତର କ'ଣ ଥିଲା ବିଜୁ ଜନତା ଦଳ ପାଇଁ? ଆପଣ ଯଦି ରାଜାରାମ ବାବୁ ଥାନ୍ତେ, ମନେ କରନ୍ତୁ, ଆପଣ ତ ସାମ୍ବାଦିକ, ମନେ କରନ୍ତୁ ଆପଣ ବିଜେଡ଼ିର ସୋସିଆଲ ମିଡିଆ ଦାୟିତ୍ୱରେ ଥାନ୍ତେ, ଆପଣ ନେତା ଥାନ୍ତେ, ଆପଣ କେମିତି କାଉଣ୍ଟର କରିଥାନ୍ତେ ଓଡ଼ିଆ ଅସ୍ମିତାକୁ ନେଇ ଯୋଉ ପ୍ରଶ୍ନ ଉଠୁଛି?
ନାଇଁ, ମୁଁ ତା ଭିତରେ ତ ପଶିବାର ସମ୍ଭାବନା ନାହିଁ କି ମତେ କିଏ ପୁରେଇଥାନ୍ତେ ବୋଲିକିରି ଏ ସମ୍ଭାବନା ମଧ୍ୟ ମୁଁ କେବେ ନାଇଁ, ନେତା ହେବାକୁ ଚାହିଁବାଟା ଗୋଟେ ଅଲଗା ଜିନିଷ, କିନ୍ତୁ ବିଜୁ ଜନତା ଦଳ ମତେ ନେଇକିରି ସେ ସୋସିଆଲ ମିଡିଆ ସାଇଟ୍ ଭିତରେ ପୁରେଇବ
ହେବାକୁ ଚାହିଁବେନି। ତ ଓଡ଼ିଆ ଅସ୍ମିତାକୁ ଆପଣ କେମିତି କାଉଣ୍ଟର
ମୁଁ ଆଜ୍ଞା ସତ କଥା କହିବାକୁ ଗଲେ, ଜେସେ କରନି ଏସେ ଭରନି, ଗୋଟେ କଥା ଅଛି। ବିଜୁ ଜନତା ଦଳ ଯୋଉ ଓଡ଼ିଆ ଅସ୍ମିତା କଥା, ବିଜୁ ଜନତା ଦଳ ନିଜେ ସୃଷ୍ଟି କଲା ଏ ଜିନିଷଟାକୁ, ସେଇମାନେ ମଧ୍ୟ ସେ ଖାଲରେ ପଡ଼ିଲେ। ଆପଣ ସତ କଥା କହିଲେ, ଓଡ଼ିଆ ଅସ୍ମିତାକୁ ସେମାନେ କ'ଣ ରଖିଥିଲେ, କେମିତି